ଖାଲି ସୁନ୍ଦର ମୁଁ ଆଗେ ଦେଖିବ। ଆସ ଆସ ଆସ, ଅଟୋ ଟିକେ ଟିକେ କରିଦେଲେ ଆମକୁ ଆଜି। ଲୁଗାପଟା ଖଣ୍ଡେ ମତେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜି ତ ଜାଣିଛନ୍ତି କ'ଣ ଭିଡ଼ିଓ ଅଛି ଆଗକୁ, ନିହାତି ଭାବରେ ଦେଖନ୍ତୁ। ଆଉ କ'ଣ ଅଛି ମୁଁ କହିଦେଉଛି। କାଲିର ଭିଡ଼ିଓ ସରପ୍ରାଇଜ୍ ଥିଲା, ଭାଣିଜୀଙ୍କ ସାଦ ଖିଆ। ଆପଣଙ୍କ ଆଡ଼େ ସାଦ ଖିଆ କହନ୍ତି, ଆମ ଆଡ଼େ ପିଠା ଖିଆ। ଆଉ ଚାଲନ୍ତୁ, ଭାଣିଜୀଙ୍କର ବାହାଘର ଭିଡ଼ିଓ 2 ବର୍ଷ ତଳର ଦେଖିଥିବେ ଯେଉଁମାନେ ସବୁବେଳେ ଦେଖୁଛନ୍ତି ମୋ ଭିଡ଼ିଓ, ସେଇ ଭାଣିଜୀଙ୍କ ଗଲେ ଦେଖିଦେବେ ଆଉ ଥରେ। ଚାଲନ୍ତୁ, ଲେଟ୍ ହେଲାଣି, let's go. କଦଳୀ ଖାନ୍ଦିଟା ହେଲେ ରଖ, ସବୁ ପେଟି ରଖା ହେଇଗଲାଣି। ମୁଁ ଆଇଲା ବେଳକୁ ଅଟୋ ବାହାରେ ଠିଆ ହେଇଛି। ପୁରା ସାଧବ ବୋହୂ। ନାନୀଙ୍କର ଗେଟଟା ଆହୁରି ଚାଲିଛି, ତାଙ୍କର ଆଇଲେ। ଓଢ଼ଣାଟା ବେଶୀ ହେଇଗଲା ନାନୀ, ଓଢ଼ଣାଟା ବେଶୀ ହେଇଗଲା। ଓଢ଼ଣାଟା ଜ୍ୟୋତିର୍ବ ମୁହଁ ସିଆଡ଼େ ବୁଲେଇ ଦେଲେଣି, କିଏ ଦେଖିଦେବା। ଦେଖୁନ ଇଆଡ଼େ ଟିକେ, ଖାଲି ସୁନ୍ଦର ମୁଁ ଆଗେ ଦେଖିବ। ପୁରା ପ୍ୟାକିଂ, ପଛାଟା କିଏ ବହିବନି ଆଉ। ଉପରେ ନଦୀ ଦେଲ। ଆସ ଆସ ଆସ, ଅଟୋଟା ଅଛି ଖାଲି, ଆସ। ହଁ, ବସ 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 ବସ, ଆଉ ଲେଟ୍ କରନ, ତମ ପାଇଁ ଡେରି ହେଲାଣି। ରୋଜିକୁ ଅପେକ୍ଷା କରି କରି ଏତେ ସମୟ ଡେରି। ନାଇଁ, ତାଙ୍କେ ଯିଏ କିଏ ପଳେଇଣି। ମୁଁ ତାକୁ ଦେଖୁଛି। ଏ କାଳିଆ ଭାଇ ହେଲେ ଛୋଟ ଛୁଆରା କଣ କରିବେ? ବାହାରିଥିଲେ ସାନ ମାମୁଁ ଯେ ଆଉ ଆସିଲେନି। ଆଉ କହିଲେ ଆଉ ଏଇଥିରେ କ'ଣ ଗୋଟେ ଫୁଟି ପିଇ ଦେଲେଣି ଆମ ଝିଅ। ପିଅ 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 ପିଅ। ଦେଖିଆ ଟିକେ ଟିକେ। ଧର, ଏଇ ଗଡ଼ି ପଡ଼ିବ। ମୋର ଫେଭରାଇଟ୍ କାଲା ଜାମୁନ ଆସିଛି। ନାଇଁ, ନଉନ, ସେମିତି ଅବଜେକ୍ସନ୍ ନାହିଁ ତ। ତମର ଯଦି ଇଚ୍ଛା ନିଅ, ନାଇଁ, ମୋ ଫେଭରାଇଟ୍ଟା କହିଦେଇଛି। ଆଉ ଜିଲାପି ଦେଖ କେ ସାଇଜ୍। ସବୁଆଡ଼େ ଝିଅ ବେଗ ନବୀନ ପଟ୍ଟନାୟକର। ଝୁଆର ମାରାମାରି ସରିଲା, ଭିଡ଼ିଓ ହେଲା। ଯେ ଦେଖୁଥିବ କହୁଥିବ ଜୋଇଁ ପିଲା ଜୁହାର କଲେନି କି ଝିଅ ଜୁହାର କଲାନି। କହିଲା ବେଳକୁ ସବୁ ଜୁହାର ମାରାମାରି ସରିଲା, ମୁଁ ଭିଡ଼ିଓ କରିଛି। ନାଇଁ ଝିଅ, ଆସୁ ଆସୁ ଆଉ କରିନି କ୍ୟାମେରା ଅନ୍। କାଳେ କିଏ ଥିବ କ'ଣ ଭାବିବ ବୋଲି ମୁଁ କ୍ୟାମେରାଟା ଦେଖେଇ ଦେଖେଇ ଆଇବାଟା ଭଲ ଲାଗିଲାନି। ହଉ, ଆମର କ୍ଷୀରି ସାମାନ ସବୁ ଆସିଛି, କ୍ଷୀରି ଟିକେ ବନେଇବା ଆଉ ଡେକ୍ଚିଟାରେ। ଆଉ ନେଇଗଲି, ତମେ ଆସ। ଆଉ ସେତିକି ଥାଉ, ନହେଲେ କମେଇଲେ ଲିଭି ଯାଉଛି ବୋଲି। ଆଉ ବସେଇ ଦିଅ କଡ଼େଇ।
ଲାଗି ଯାଉଛି ହେଲା।
ହଁ, ଆଉ ଥାଉ, ନହେଲେ ଡିକିସିରେ ଭାଜିଦେବା। ଆଉ କ'ଣ କରିବା? ଟିକେ ପୋଡ଼ି ଉଠେ ବୋଲେ ଏଇଟା ଟିକେ ଢେପୁରାଟା ନାଇଁ କି, ସେଥିପାଇଁ ଆଉ ନହେଲେ କାଣି। ଆଉ ହଉ ଭାଜି। ହଁ।
ନାଇଁ।
ନାଇଁ, ଏଇଟା କୁଟି ଦିଏ ତ ଖାଲି ଅଳେଇଚଟା କୁଟା ହବ।
ନେଲ।
ହଁ, ଏଇଥିରୁ କାଟିଦା ଟିକେ। ଶୁଖିଲାଟା ପରା।
ନାଇଁ, ଥାଉ।
ଏଇଟା ଓହ୍ଲେଇ ଦେଲେ ଏଇଟା କଣ କରିବେ?
ଏଇଟା କ'ଣ ହବ? ଆଉ କିଛି ନାହିଁ।
ଆଉ କିଛି ନାହିଁ।
ପାଣି ଗରମ।
ଏଇଥିରୁ କାଢିଦା ଗରମ ପାଣିରେ, ଖାଲି ଅମୁଲଟା ଇଏ କରିବ। ଗୋଟେ ଭଲ ଇଏଟା କୋଉଟା ଆଣ, ଅମୁଲ ଗୋଳେଇବା ପାଇଁ, ଫାଟିବନି କିଛି ନାହିଁ, ଫଟା ଫଟା ହେଇନଥିବ।
ଦେଲା ଦେଲା କ୍ଷୀରି ଦେଲା।
ରସ କରିଦେଲେ ଆମକୁ ଆଜି କ୍ଷୀରି ମାନେ ଖରାପ ହେଇଯିବ ବୋଲି ଏଇଟା ଆସିକିରି କରାହେଲା। ମାନେ ଆମ୍ବିଳି ଫାମ୍ବିଳି ହେଇଯିବ, ଦୂର ଗାଁ ନା, ତା ଝାଳରେ ପଡ଼ିବ। ତାଙ୍କ ଗ୍ୟାସରେ ତାଙ୍କର ଇଏ ଭଲ ଅଳିଚ ବାସ୍ନା ହେଉଛି ନାଇଁ? ଅମୁଲଟା ଟିକେ ଏଇଟା ନାହିଁ ହେ। ମୁଁ କହିଲି ଖାଇସାରିଲଣି କି ତମେ? 3ଟା ହେଲାଣି ନା। ଆମର ଆଇବାରେ ଡେରି ହେଇଗଲା ଟିକେ, ଏଇଠି ସେଇଟା ସିଏ ଦୁଇ ତିନି ଜଣ ବାଟରେ ବସେଇକିରି ଡେରି ହେଲା। ସିଏ ଟିକେ ରହିଲେ, ଇଏ ଟିକେ ରହିଲେ, ଅପେକ୍ଷା କରି କରି। ହଁ। କ୍ଷୀରି କରା ଆମର ସରିଲା, ଖାଇବା ପାଇଁ ବସିଲେ ସବୁ। କୁଆଡ଼େ ଗଲେ ନାନୀ ହେରିକା? ଆସୁନା ଏ।
ସେଠି ବସ ନହେଲେ, ସେଠି ନହେଲେ ବସ।
ସେଠି ବସ, ସେଠି ବସିଲେ ଇଏ ହବନି। ହଁ, ଏ ଭଣଜା ପିଲା ନାଇଁ? ପଚାରୁଥିଲି ତମ ବାବାକୁ ଏବେ। ହଁ, ସେତିକି ଖାଇ ହବନି, ଟାଇମ୍ ହେଇଗଲା। ତମେ ଆଜ୍ଞା ଏୟାରଫୋର୍ସରେ ଅଛ? ହଁ, କୋଉଠି ଅଛ ଏବେ? ହଁ, ସେଟା କୋଉଠି? ହଁ, ସମୁଦିଆଣୀ ଆମର ବଢ଼ିଆ ଖଟା। ହଁ, ସେତିକି ସେତିକି।
ମୋ ଝିଅ ଛୁଆଁ ଦେଇକି କହିଲା, ମୁଁ କିଆଁ କରିବି?
ହଁ, ମତେ ପୁରା ମେଞ୍ଚେ ହଁ ବୁଡ଼େଇ ଦେଇଛନ୍ତି।
ଖାଇଦିଅ ଅରୁଷୁଆଟା, ଅରୁଷୁଆଟା ଖାଇଦିଅ।
ଡାଲି ମୁଁ ଖାଉନି। ନା ନା, ମତେ ଡାଲି ଟିକେ ଭଲ ନାହିଁ ତ। ନାଇଁ ନାଇଁ, ମତେ ଆଉ କିଛି ଦିଅ। ଷ୍ଟାର୍ଟ କର, କେମିତି ଲାଗୁଛି କୁହ। ତୋ ବନ୍ଧୁ ହେରା କ'ଣ କହିବ, ଯୋଉଟା ହେଲେ ଟେଷ୍ଟ ନାଇଁ କି? ରୋଷେଇଆ ତ ଆଉ କ'ଣ। ଲାଷ୍ଟରେ କ୍ଷୀରି ଟିକେ ଚାଖିଦା, ମୁଁ ଯେହେତୁ ବନେଇଛି, ନ ଖୁଆଇକି ଏମିତି ଛାଡ଼ିବେନି ନା। ସ୍ପେଶାଲ ରାଶି ପାମ୍ପଡ଼।
ମିଠା ପିଠା ସବୁ ଆଣିବ।
ଭଲ ହେଇଛି। କହିଲି ପକୁଡ଼ି ବରା ଦିଅ ନ।
ତୁ ଦେଖିଲୁ?
ନା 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 ନା, ମୁଁ ତ ଭାତ ଖାଇନି, ଏବେ ତ କଷ୍ଟରେ ଖାଇଛି। ଖାଇଦଉନ ରୋଜି ତମେ? ହୁଁ, ଖାଉନ ବା? ଖାଇପାରିବିନି। ଆଉ କ'ଣ? ସେ ଚିକେନ ହେଲେ ଖାଇପାରିବିନି। ଖାଲି ଚାଖିବା ପାଇଁ ଟିକିଏ ଦିଅ। ହଁ, ସେତିକି ଆଜ୍ଞା, ସେତିକି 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 ସେତିକି। ଯେହେତୁ ମୁଁ ବନେଇଛି ସେଥିପାଇଁ, ନହେଲେ ପେଟରେ ଜାଗା ନାହିଁ।
ହଁ।
ହୁଁ, ସେତିକି ସେତିକି। ବଢ଼ିଆ ହେଇଛି। ତମେ ବାଣ୍ଟିଲା ବେଳକୁ ସମାନ ହେଇଯିବ ଭାଇ।
ହେଲା, ଆଉ ଡଙ୍କି ଝାଡ଼ିବାକୁ ପଡ଼ିବନି, ସମାନ ହେଇଯିବ। ଆଉ ଏବେ ଗରମ ଅଛି, ଟିକେ ପାଣିଆ ଅଛି, ଥଣ୍ଡା ହେଲେ ପୁରା ବସିଯିବ, ବାଢ଼ିବା ପାଇଁ ସୁବିଧା ହେବ। ମିଠା ଲୁଣ ସବୁ ସାଇଜ୍ ଅଛି ନାଇଁ ଯେ, ବଢ଼ିଆ ଲାଗୁଛି। ବୁନ୍ଦିଟା ପଡ଼ିଗଲା, ଆହୁରି ମିଠା ହେଇଗଲା ନାଇଁ, ବଢ଼ିଆ ହେଇଛି। ତାତୁଛି ଯେ ଗରମଟା ପାଣିଆ ପାଣିଆ ହେଇଗଲା।
ବଦଳି ଜଣା ପଡ଼ିବ କି?
ସେଇଟା ପରା ତାତୁଛି।
ତାତୁଛି।
ଆଉ କିଏ କରିବା, ଗଲାବେଳକୁ ସନ୍ଧ୍ୟା ହେଇଯିବ। ଅନ୍ଧାରେ ଅନ୍ଧାର, ଲାଇନ୍ ନାହିଁ, ଝାଳ ନେଗୁଡ଼ୁଛି, ଖିଆ ଚାଲିଛି। ଇୟା ବାରିକାନି ଟିକେ ବଢ଼ିଆ ନାଗିଲା।
ବାରିପଟା ତ ଦିଟା ଗାଡ଼ି ବାଲା।
ବଢ଼ିଆ ହେଇଛି ପୁରା ଗ୍ରୀନ୍ ଗ୍ରୀନ୍। ବର୍ଷାକୁ ସବୁ ଗଛ ଉଠି ଯାଇଛି। ଏଟା ସବୁ ପଡ଼ିଆ ପଡ଼ିଥିଲା, ଗୋଟେ ବାଉଁଶ ନଟି। ହଁ, ସେଟା କାଇଁ?
ହେଇଠି ସେ କୁମ୍ଭୀର ହଣା ହେଇଯାଇଛି।
ହାଣିକି ସବୁ ନଣ୍ଡା କରିଦେଇଛନ୍ତି।
ନଟି ଦଉଥିଲା।
ହଁ।
ଖାଇଥିଲା।
ଛାଇ ଥିଲା, ଚିକିଣିଆ ଗୁରା ଦଉଥିଲା, ତା ସବୁ ଗଛପତ୍ର ହେଇଯାଇଛି। ଆଉ ଝାଳରେ ପୁରା ବୁଡ଼ିଗଲାଣି।
କଖାରୁ।
ଚାଲ ଦିଅ ପାଣି ଟିକେ। ହଁ ବା, ଘର ରୋଷେଇ କେହି ଖାଇବା ଗୋଟେ ବଢ଼ିଆ ଥିଲା ନାଇଁ କି? ରୋଷେଇଆଟା ଆକ୍ଚୁଆଲି ସେତିକି ଭଲ କରିନଥିଲେ। ରୋଷେଇଆ ମାନେ ତେଲ ମସଲା ଖାଲି ସାରୁଛନ୍ତି, ବୁଝିଲ? ନିଜେ ହିଁ କରିବ, ଘର ଲୋକ ରୋଷେଇ ବଢ଼ିଆ।
ରୋଷେଇ ଭଲ ହେଇଛି ଯେ। କି
ବଇଥ ଖାଇ ବଇଛନ୍ତି, ଆମେ ଆସୁଛୁ ସେ
ନା।
ହଁ, ପୂର୍ଣ୍ଣିମା ଗାଡ଼ିରେ ସାମାନ ଧରି ପଳେଇ ଯାଉଛୁ।
ଚାଲ।
ଏବେ ଜୁଆରେ ବା ସକାଳୁ 8ଟା ବେଳକୁ ଟିକେ ଖାଇଦବ, 8ଟା ବେଳକୁ ପଳେଇଲେ।
ଆଉ ଥରେ କୋଉଦିନ ବଣେଇକିରି ଛାଡ଼ିବେ। ଆସିଲୁ ଆମେ।
ବସରେ ସେ କଲେଜ।
ଖାଅ ଖାଅ, ଶଙ୍କିରେ ନାଗିଯିବ ଦେଖିକି। ପାଣି ପିଅ ପାଣି।
କହିବା ବସରେ।
ତନ୍ଦ୍ରା ହୁଅନା, ଆମେ ତମେ ଖାଅ, ତମେ ଖାଅ, ଏ ତନ୍ଦ୍ରା ହୁଅନ। ଆମେ ଆମର ଯୁବ ନାଇଁ କି ସେଇଟା। ହଉ।
ଆଇବ ସଞ୍ଜକୁ ଯାଇକି ଆଣିବ।
ଆଉ କଣ କରିବା?
ଦିଟା ଗାଡ଼ି ଧରି ଆଇଲା, ଆମେ ପଳେଇବା।
ଥ, ଆସିଲୁ ଆମେ। ହଁ। ଆଉ ଥରେ ଗାଁଟା ଆସ ବାପ କୋଉଦିନ।
ଖାଇବ ଗାଁରେ।
ହଁ, ଗାଁଟା ଆସ।
ଘରକୁ ଯିବୁ, କଳା ଡ୍ରେସ୍ ପିନ୍ଧିବ, ହବନି?
ଚାଲ। ଲୁଗାପଟା ଖଣ୍ଡେ ଦେଇଦେଲେଣି ସମୁଦିଆଣି। ହଁ, ଏଇଠି ସାଇଡ୍ କରି ବହି ପଡ଼ା। ବସ ବସ, ଖାଇବଲୁ ଜାମ୍ ହେଇଗଲା, ଖାଇବଲୁ ଜାମ୍ ହେଇଗଲା।
ହେଲା।
ଚାଲ।
ହଁ, ହେଲା।
ଚାଲ ଚାଲ ଚାଲ। ଫାଇନାଲି ଘରେ ଆସିକିରି ପହଞ୍ଚି ଗଲୁ। ଲୁଗାପଟା ଦେଇଛନ୍ତି, ଦେଖିବା ଏଟା କାଢ଼ ଦେଖିବା। ସବୁ ତ ଗୋଟେ ପ୍ରକାର ଆଉ। ହଁ, ତିନି ଜଣ ତିନି ଜଣ। ଆମେ ଟୋଟାଲ ଯାଇଥିଲେ କେତେ, 8 ଜଣ ହେବେ ନା ଲେଡ଼ିଜ୍ ଏକା? ସାତଟା। ଏଟା ଆମ ନଣ୍ଡ ଭାଉଜ ତିନି ଜଣ। ଧର ଗୋଟେ ଗୋଟେ ଚାଲ। ଘରୁ ଗଲେ ପୁରା ଭଲ ଲାଗିବ, ବିତି ବିତିଆ ଲାଗିଲାଣି। ସେଠି ଯାଉ ଯାଉ ଯେଉଁ କ୍ଷୀରି କଲି, ବେଶୀ ମୋତେ ଗରମ ଲାଗିଲା, ନହେଲେ ଏତେ ଲାଗନ୍ତା। ଆଉ ଫାଇନାଲି ଘରେ ନାନୀ ଘରୁ ସେ ଘରୁ, ସେ ଘରୁ ମାନେ ସେ ଘରୁ ମାନେ ମୋ ଶାଶୁ ଘରୁ, ତାପରେ ପୁଣି ଏ ଘରୁ। ଏଇଟା ଫାଇନାଲି ସରିଲା ଆଉ ରେଷ୍ଟ ଆଉ ନାଇଁ। ଯାଅ ଯା, ପକୋଡ଼ା ଆଣିକି ଖାଇବୁ ଯା। ବାବା କୁଆଡ଼େ ଯାଇଛନ୍ତି?
ବାବା ଆଇଥିଲେ।
ବାଇଗଣ ନଥିଲା, ମୁଁ ପଚାରିଲି ଯେ। ହଉ ସାଙ୍ଗମାନେ, ଆଜି ତ ପୁରା ଫୁଲ୍ ଟାୟାର୍ଡ଼ ହେଇଗଲେଣି। ଆଉ ଆମ ଆଡ଼େ ସାଦ ଖିଆ ତ ଦେଖିଲେ, ଆପଣଙ୍କ ଆଡ଼େ ମାନେ ପିଠାପଣା ସବୁ ରଖିକି ବଡ଼ ଜାକ ଜକମରେ ହୁଏ ଆପଣଙ୍କ ଆଡ଼େ। କିନ୍ତୁ ଆମ ଆଡ଼େ ତ ଏମିତି ପିଠାପଣା କରିକି ନିଅ, ସେଠି ରଖିଦିଅ, ସିଏ ତାଙ୍କର ତାଙ୍କ ସେ ଖାଇବେ, ଆମେ ଆମର ଯାହା ଖିଆପିଆ କରିକିରି ଲୁଗାପଟା ଧରିକିରି ଫେରିଲୁ। ଆଉ ଯୁଆଡ଼େ ଯେମିତି ସିଷ୍ଟମ୍ ଆଉ। କିନ୍ତୁ କଟକ ଭୁବନେଶ୍ୱର ଆଡ଼େ ମୁଁ ଦେଖିଛି ବହୁତ ବଢ଼ିଆ ଜାକ ଜକମରେ କରନ୍ତି, ସବୁ ପ୍ରକାର ପିଠା ରଖନ୍ତି, ସମସ୍ତେ ଖୁଆନ୍ତି, ଅଣ୍ଟିରେ ସବୁ ଦିଅନ୍ତି ଧାନ, ନାଇଁ ନାଇଁ ପଇସା, ଆଉ ଯିଏ ଯେମିତି ସୁନା ସବୁ ଗିଫ୍ଟ ଦିଅନ୍ତି। ମୁଁ ଦେଖିଛି କେତେ ଗୁଡ଼ିଏ ବ୍ଲଗ୍ସ। କିନ୍ତୁ ଆମ ଆଡ଼ିଆ ତ ଏମିତି ଚାଲିଛି ଯେଉଁଟା ଯେମିତି ହଉ। କେମିତି କ'ଣ ଲାଗିଲା ନିହାତି ଭାବରେ କହିବେ। ଆମ ଆଡ଼ିଆ ଯେଉଁମାନେ ତ ସେମାନେ ଜାଣିଥିବେ, ଯେଉଁମାନେ ବାହାରୁ ଦେଖୁଛନ୍ତି ନିହାତି ଭାବରେ ଏନ୍ଜୟ କରିଥିବେ। ଆଉ ରହିଲି, ଯଦି କୌଣସି ଡାଉଟ୍ ଥାଏ ନିହାତି କମେଣ୍ଟରେ କହିବେ ଆଉ ଲାଇକ୍ଟେ ସିଓର ମାରିବେ। ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.